ବଦଳିଛି କ୍ୟାଲେଣ୍ଡର, ଆରମ୍ଭ ହୋଇଛି 2024ର ନୂଆ ସକାଳ। ଏଥିପାଇଁ ନିଜ ନିଜ ଶୈଳୀରେ ନୂତନ ବର୍ଷକୁ ପାଳନ କରୁଛନ୍ତି ଅନେକ ଲୋକ। ସମଗ୍ର ଦେଶରେ ବି ଲୋକଙ୍କ ଭିତରେ ଦେଖାଦେଇଛି ଉତ୍ସାହ। କିଏ କିଏ ନୂଆବର୍ଷକୁ ପାର୍ଟି କରି ସେଲିବ୍ରେଟ୍ କରୁଛନ୍ତି ତ ଆଉ କିଏ ଭୋଜିଭାତ କରି। ପୁଣି ଅନେକ ଭିନ୍ନ ଅନ୍ଦାଜରେ 2024କୁ କରିଛନ୍ତି ସ୍ୱାଗତ। ଆଉ ଏଥିରୁ ରାଜନୈତିକ ଦଳର ନେତା ବି ବାଦ୍ ପଡ଼ିନାହାନ୍ତି। ଏହାରି ଭିତରେ ଏକ ରୋମାଞ୍ଚକର ଶୈଳୀରେ ନୂଆବର୍ଷ ପାଳନ କରିଛନ୍ତି ଜଣେ ବିଜେପି ନେତ୍ରୀ, ଯିଏକି ବିମାନରୁ ଡେଇଁ ନୂଆ ସକାଳକୁ କରିଛନ୍ତି ସ୍ୱାଗତ। ଆଉ ଏହାର ଭିଡିଓ ନିଜେ ସେୟାର କରିଛନ୍ତି ମୁମ୍ବାଇ ନର୍ଥ ସେଣ୍ଟରର ବିଜେପି ଏମ୍ପି ପୁନମ ମହାଜନ, ଯାହା ଏବେ ଭାଇରାଲ ହେବା ଲାଗିଛି। ପ୍ରଥମେ ଦେଖନ୍ତୁ ଏ ଦୃଶ୍ୟକୁ। ଏଠାରେ କହି ରଖୁଛୁ ଯେ ବିଜେପି ଏମ୍ପି ପୁନମ ଦୁବାଇରେ ସ୍କାଏ ଡାଇଭିଂ କରି ବର୍ଷର ଶେଷ ଏବଂ 2024ର ଆରମ୍ଭ କରିଛନ୍ତି। ପୁନମ କହିଛନ୍ତି, ଯେଉଁମାନେ କେବେ ଡେଇଁ ପାରନ୍ତି ନାହିଁ, କେବେ ଉଡ଼ନ୍ତି ନାହିଁ, ମୁଁ ଅଧିକ ଶକ୍ତି ସହିତ ନୂଆ ବର୍ଷରେ ପ୍ରବେଶ କରୁଛି। ମୁଁ ମୋର ବକେଟ୍ ଲିଷ୍ଟରେ ଡାଇଭିଂ ଉପରେ ଟିକ୍ ଲଗାଇ ଦେଇଛି। 2024 ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ସେପରି ଏହା ମଧ୍ୟ ସେ କହିଥିଲେ ଯେ ସବୁବେଳେ ସ୍କାଇ ଡାଇଭିଂ କରିବାକୁ ଚାହୁଁଥିଲେ ଏବଂ ବର୍ତ୍ତମାନ ସେ ଏହା କରିଛନ୍ତି। ଦୁବାଇରେ ସ୍କାଇ ଡାଇଭିଂ କରି ନୂଆବର୍ଷ ଅବସରରେ ନିଜ ସ୍ୱପ୍ନକୁ ପୂରଣ କରିଛନ୍ତି Poonam. Bureau report, mobile news 24x7।